ବିଶ୍ୱସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଦେଇଥିବା ଧାବିକା ଦୁତି ଚାନ୍ଦଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ ମହଙ୍ଗା ପଡ଼ିଛି। ଦୁତିଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରିଥିବା ୱେବ୍ ପୋର୍ଟାଲ ଏଡିଟରଙ୍କୁ ଉଠାଇ ନେଇଛି ପୋଲିସ। ଅଭିଯୋଗର 24 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱର ମହିଳା ଥାନା ସୁଧାଂଶୁଙ୍କୁ ଉଠାଇ ଆଣି କରିଛି ମାରାଥନ ଜେରା। ଯୌନ ନିର୍ଯାତନା, ଅପରାଧିକ ଧମକ ଓ ବଟି ଆଦାୟ ଭଳି ସାଂଘାତିକ ଦଫା ଲଗାଇଛି ପୋଲିସ। ସେପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ନ୍ୟାୟ ମିଳିବ ବୋଲି ଆଶାବାଦୀ ଅଛନ୍ତି ଦୁତି ଚାନ୍ଦ।
ମହିଳା ଥାନାରେ ୱେବ୍ ପୋର୍ଟାଲ ସମ୍ପାଦକ ଦୁତିଙ୍କ ଅଭିଯୋଗ ପରେ ଉଠାଇ ଆଣିଲା ପୋଲିସ।
ଯଦି ମୋତେ ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ମୁଁ ଖେଳରୁ ଅବସର ନେବି, କାରଣ ବାହାର ରାଜ୍ୟ ତ ବିଭିନ୍ନ ପ୍ରକାର ମୋତେ ଅଫର୍ ମିଳୁଛି। ମୁଁ ତ ଆଗରୁ ମଧ୍ୟ କହିସାରିଥିଲି, ମୁଁ ରେଲୱେରେ ଥିଲି ବମ୍ବେରେ। ଆଉ ଯେହେତୁ ରାଜ୍ୟ ସରକାର ମୋତେ ଭଲ ପାଇଲେ, ମୋତେ ସପୋର୍ଟ କଲେ, ମୁଁ ସେଥିପାଇଁ ଓଡ଼ିଶାକୁ 2017ରେ ଫେରି ଆସିଲି, ପୁଣି ଓଡ଼ିଶା ପାଇଁ ଖେଳିଲି, ଓଡ଼ିଶାରେ ରହିଲି। ତ ଯଦି ଏଇଭଳି ବାରମ୍ବାର କଣ୍ଟ୍ରୋଭର୍ସି ଚାଲିଲେ, ମୋତେ ଯଦି ପ୍ରାକ୍ଟିସ୍ କରାଇ ଦେବେନି, ମୋତେ ଯଦି ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର କରିବେ, ତ ମୁଁ କେମିତି ଫୋକସ୍ କରିବି?
ଦୁତିଙ୍କ ଅଭିଯୋଗ ପରେ ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଉଠାଇ ଆଣିଲା ପୋଲିସ। ଭୁବନେଶ୍ୱର ମହିଳା ଥାନାରେ ସୁଧାଂଶୁଙ୍କୁ କରାଯାଇଛି ମାରାଥନ ଜେରା। ଦୁତି ଅଭିଯୋଗ କରିଥିଲେ, ଅଲିମ୍ପିକ୍ ଖେଳିବାକୁ ଯାଇଥିବା ବେଳେ ୱେବ୍ ପୋର୍ଟାଲରେ ଦୁତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ସହ ବିବାଦୀୟ ଖବର ପ୍ରସାରଣ କରିଥିଲେ ସୁଧାଂଶୁ। ମହିଳା ଥାନାରେ ଏତଲା ଦେଇ ଦୁତି ଅଭିଯୋଗ କରିଥିଲେ, ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ ଏବଂ ସମ୍ପୃକ୍ତ ୱେବ୍ ପୋର୍ଟାଲର ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ତାଙ୍କୁ ଟଙ୍କା ମାଗିଥିଲେ ଓ ସେ ମନା କରିବାରୁ ବଦନାମ କରିବାକୁ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିଥିଲେ। ଫଳରେ ଅଲିମ୍ପିକ୍ ବେଳେ ସେ ମାନସିକ ଚାପରେ ଥିଲେ। ପୁଲିସର କାର୍ଯ୍ୟାନୁଷ୍ଠାନ ପରେ ଦୁତି କହିଛନ୍ତି, ତାଙ୍କୁ ନ୍ୟାୟ ମିଳିବ।
ସୁଧାଂଶୁ ଶେଖର ରାଉତକୁ ମହିଳା ଥାନାରେ ଅଟକ ରଖି ପଚରାଉଚରା କରାହେଉଛି ଏବଂ ଯେଉଁ ଆଲିଗେସନ୍ ଆସିଛି ତାର ତଦନ୍ତ ଚାଲିଛି।
ସୁଧାଂଶୁ ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଆଇପିସିର ଧାରା 354A ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା, 292(2) ଅର୍ଥାତ୍ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିବା ଭଳି ସଙ୍ଗୀନ ଧାରାରେ ମାମଲା ରୁଜୁ କରିଛି ପୋଲିସ।
ବର୍ତ୍ତମାନ ଦେଖିବାକୁ ଗଲେ ତ କିଛି ଆଶ୍ୱସ୍ତି ମିଳିଛି, ନ୍ୟାୟ ତ ମିଳିନି, କିଛି ଆଶ୍ୱସ୍ତି ମିଳିଛି। କ୍ରିମିନାଲକୁ ଏବେ ଆରେଷ୍ଟ କରାହେଇଛି, ସୁଧାଂଶୁ ଶେଖର ଯିଏ ଆରେଷ୍ଟ ହେଇକି ଅଛନ୍ତି। ଆଉ କେସ୍ କୋର୍ଟକୁ ଯିବ, କୋର୍ଟରେ ଫାଇନାଲ୍ ହେବ। କୋର୍ଟରେ ଫାଇନାଲ୍ ହେଲେ ନିଶ୍ଚିତ ଭାବେ ମୁଁ ନ୍ୟାୟ ପାଇବି ବୋଲି ବିଶ୍ୱାସ ଅଛି।
ଆଲିଗେସନଟା ସେମାନେ ଯେଉଁ ଆମ ଉପରେ ଯେଉଁଟା ଲଗେଇଛନ୍ତି, ଯେଉଁଟାକୁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ପ୍ରେୟାରରେ ଦେଖେଇଥିଲୁ ଏବଂ ସେଟା କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ସାଟିସ୍ଫାଏଡ୍ ହେଲେ, then court was directed DC Bhubaneswar to register the complaint. Cognizable offence ଯେତେବେଳେ ମେଡ୍ ଆଉଟ୍ ହେଉଛି, ସେତେବେଳେ ପଠେଇଛନ୍ତି। ଏବଂ ତାଙ୍କର ସେମାନେ କ'ଣ ଆଲିଗେସନ ଆମ ଉପରେ ଲଗେଇଛନ୍ତି, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯେହେତୁ କପି ନାହିଁ, ହାଉ could ସେ ମୁଁ କହିବି କେମିତି?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।